ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଇ ଭଗତ ସିଂଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ୱରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ, ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 14 ତାରିଖ। ଆଜିର ବାଇବଲ ପଦ: ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମେମାନେ ଏକ। ଗାଲାତୀୟ 3 ଅଧ୍ୟାୟ 28 ପଦ। ଆତ୍ମାଙ୍କର ତିନି ଭାଗ ଅଛି। ପ୍ରଥମ ଭାଗ ବିବେକ ଅଟେ। ଏହି ଆନ୍ତରିକ ଯୋଗ୍ୟତା ମୋତେ ଜଣାଏ ଯେ ଏହି ବିଷୟ ଭୁଲ ଅଟେ। ଦ୍ୱିତୀୟ ଭାଗ ଆରାଧନା ଅଟେ। ସେହି ଅଦୃଶ୍ୟଙ୍କୁ ଦେଖିବା ପାଇଁ ଲାଳସା କରେ, ସେ ଯେ ମୋର ସୃଷ୍ଟିକର୍ତ୍ତା ଅଟନ୍ତି, ସେ କେଉଁଠି ଅଛନ୍ତି, ମୁଁ ତାଙ୍କୁ କେମିତି ଖୋଜି ପାଇବି, ମୁଁ କେଉଁଠାରେ ତାଙ୍କୁ ପାଇବି? ଆମ ସମସ୍ତଙ୍କଠାରେ ଏହି ଲାଳସା କୌଣସି ଏକ ସମୟରେ ନିଶ୍ଚିତ ଜାତ ହୁଏ। କେତେକ ଲୋକ ଈଶ୍ୱରଙ୍କୁ ପ୍ରକୃତିରେ ପାଇବାକୁ ଚାହାନ୍ତି, କେତେକ ଗୃହ କିମ୍ବା ମନ୍ଦିରରେ ପାଇବାକୁ ଚାହାନ୍ତି, ଆଉ କେତେକ ଧାର୍ମିକ ରୀତିନୀତି ଓ ପରମ୍ପରାରେ ପାଇବାକୁ ଚାହାନ୍ତି। ମାତ୍ର ଈଶ୍ୱର ଏହି ସମସ୍ତ ପ୍ରକାର ମଧ୍ୟରେ ନାହାନ୍ତି। କେବଳ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମର ଆତ୍ମାରେ ଆମେ ତାଙ୍କୁ ଜାଣିପାରିବା। ଆତ୍ମାଙ୍କ ତୃତୀୟ ଭାଗ ଆମର ଅନ୍ତର୍ଦୃଷ୍ଟି ବା ଆନ୍ତରିକ ମନ ଅଟେ। ହଠାତ୍ ଏକ ଭାବନା ଆସିଥାଏ, ପବିତ୍ର ଆତ୍ମାଙ୍କ କାର୍ଯ୍ୟ ମୋତେ ନୂତନ ସୃଷ୍ଟି କରିବା ଅଟେ, ଯାହାକୁ ମୁଁ ନିଜର ଆତ୍ମା ଦ୍ୱାରା ଗ୍ରହଣ କରିପାରିବି। କିନ୍ତୁ ପବିତ୍ର ଆତ୍ମା ମୋ ଠାରେ ଆସିବା ପୂର୍ବରୁ ମୋର ସମସ୍ତ ପାପମୟ ଭାବନା, କଥା ଓ କାମର ଦୋଷ ଦାଗ ସବୁକୁ ହୃଦୟରୁ ପରିଷ୍କାର କରେ ଓ ଲିଭାଇ ଦିଏ। ଈଶ୍ୱର ଆମର ହୃଦୟରେ ଏକ ଟେପ୍ ଲଗାଇ ରଖିଅଛନ୍ତି, ଯାହା ମୋର କଥାବାର୍ତ୍ତାର ପ୍ରତ୍ୟେକ ଶବ୍ଦ ଓ ପ୍ରତ୍ୟେକ ବିଚାର ଓ ଭାବନା, ପୁଣି ମୋ ଦ୍ୱାରା କୃତ ପ୍ରତ୍ୟେକ କାମ ଗୁଡ଼ିକୁ ଶାନ୍ତ ଭାବରେ ବିବେକରେ ଲିପିବଦ୍ଧ କରି ରଖେ। ମୋର ବିବେକ ଈଶ୍ୱରଙ୍କ ଟେପ୍ ଅଟେ। ଯେବେ ମୁଁ ଖ୍ରୀଷ୍ଟଙ୍କ ରକ୍ତରେ ଅନ୍ତରରେ ପରିଷ୍କୃତ ଓ ଶୁଦ୍ଧ କରାଯାଏ, ତେବେ ପବିତ୍ର ଆତ୍ମା ମୋ ଠାରେ ଅନ୍ତରରେ ଆସନ୍ତି ଓ ମୋତେ ଏକ ନୂତନ ମନୁଷ୍ୟ ରୂପରେ ସୃଷ୍ଟି କରନ୍ତି। ଏହାକୁ ନୂତନ ଜନ୍ମ କୁହାଯାଏ ଓ ଏହା ପବିତ୍ର ଆତ୍ମାଙ୍କ ପ୍ରଥମ ବଡ଼ କାମ ଅଟେ। ତିତୁସ 3 ଅଧ୍ୟାୟ 5 ପଦ। ପବିତ୍ର ଆତ୍ମାଙ୍କ ଦ୍ୱିତୀୟ ଆନ୍ତରିକ କାମ ମୋତେ ବାପ୍ତିସ୍ମ ଦେବା ଅଟେ, ମୋତେ ମିଳନ କରାଇବା, ମୋତେ ଖ୍ରୀଷ୍ଟଙ୍କ ଦେହରେ ସ୍ଥାପନ କରିବା, ମୋତେ ସ୍ୱର୍ଗୀୟ ପରିବାରରେ ସଦସ୍ୟ କରିବା, ମୋତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମସ୍ତକାଧୀନ କରିଦେବା ଅଟେ। ଆମେ ଯେକୌଣସି ଦେଶକୁ ଯାଉଁ, ଆମେ ଆନ୍ତରିକ ଭାବରେ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ଏକ ସମୂହ ହୋଇଯାଉଁ। ଏଫିସୀ 1 ଅଧ୍ୟାୟ 11 ପଦରୁ 13 ପଦ ପର୍ଯ୍ୟନ୍ତ। ପବିତ୍ର ଆତ୍ମାଙ୍କ ତୃତୀୟ ଆନ୍ତରିକ କାମ ଆମର ସୁରକ୍ଷା ନିମନ୍ତେ ଆମକୁ ମୁଦ୍ରାଙ୍କିତ କରିବା ଅଟେ। ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଯାଉଁ, ତେବେ ଆମକୁ ଏହି ଆଶ୍ୱାସନା ମିଳେ ଯେ ମୋର ପ୍ରଭୁ ମୋର ଆଖପାଖ ପ୍ରତ୍ୟେକ ବିପଦକୁ ଜାଣନ୍ତି, ପୁଣି ସେ ମୋତେ ସେସବୁରୁ ସୁରକ୍ଷା କରିବେ।